ନିର୍ବାଚନ ଆସିଛି। 2014 ପରେ 2019ରେ ପୁଣି ନିର୍ବାଚନ ଆସିଛି। ଲୋକ ଅପେକ୍ଷା କରିଥିଲେ 2019ରେ ପୁଣି ଥରେ ବିଧାନସଭାକୁ ତାଙ୍କର ନେତାଙ୍କୁ ପଠାଇବେ। ତେବେ ନିର୍ବାଚନ ବହୁତ ଅଳ୍ପ ଦିନ, ଆଉ ବହୁତ ଅଳ୍ପ ଦିନ ରହିଥିଲା ବେଳେ ସୋର ନିର୍ବାଚନ ମଣ୍ଡଳୀରେ କ'ଣ ଅଛି, ବିଗତ ଦିନର ଭୋଟର କ'ଣ ଥିଲା, ବିଗତ ଦିନରେ ଭୋଟ ଆଜି କ'ଣ ଅଛି ଏବଂ କିଏ ନେତା ହେବେ, କାହାକୁ ଲୋକ ନେତା ବାଛିବେ, ଏ ବାବଦରେ ଆଜି ଆଲୋଚନା କରିବା। ସିଧାସଳଖ ଆସିବା। ଗତ 2014 ନିର୍ବାଚନରେ ପରଶୁରାମ ଧଡ଼ା ବିଜେଡ଼ି ଦଳରୁ ପ୍ରାର୍ଥୀ ହୋଇଥିଲା ବେଳେ ରାକେଶ ମଲ୍ଲିକ ବିଜେପି ଦଳରୁ ପ୍ରାର୍ଥୀ ହୋଇଥିଲେ, ମୃତ୍ୟୁଞ୍ଜୟ ଜେନା କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିଲେ। ଏମାନଙ୍କ ପରେ ଆହୁରି ବିଭିନ୍ନ ବିଭିନ୍ନ ରାଜନୈତିକ ଦଳରୁ ବିଭିନ୍ନ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଏଇମାନେ ତିନି ଜଣ ହିଁ ଲଢ଼େଇର ମଇଦାନରେ ଥିଲେ। ଯେତେବେଳେ ଆଶା କରାଯାଉଥିଲା, ମୋଦିଙ୍କର ଯେତେବେଳେ ଲହରୀ ଥିଲା, ଗୋଟେ ଦେଶରେ ଯେତେବେଳେ ଗୋଟେ ପରିବର୍ତ୍ତନ ହେବାର ଗୋଟେ ଆଶା କରୁଥିଲା ଭାରତୀୟ ଜନତା ପାର୍ଟି ବିଜେପି, ସେତେବେଳେ ସୋରରେ ବିଜେପି ସେଭଳି ଆଶାନୁରୂପକ ଫଳ ଦେଇପାରି ନଥିଲା। ଏଠି ଲଢ଼େଇ ଥିଲା କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ। ସିଧାସଳଖ କହିବାକୁ ଗଲେ ମୃତ୍ୟୁଞ୍ଜୟ ଜେନା ଏବଂ ପରଶୁ ଧଡ଼ାଙ୍କ ମଧ୍ୟରେ ଲଢ଼େଇ ଥିଲା। ସୋର ନିର୍ବାଚନ ମଣ୍ଡଳୀ କହିଲେ ବାହାନଗା ଏବଂ ସୋର ବ୍ଲକକୁ ନେଇ ସୋର ନିର୍ବାଚନ ମଣ୍ଡଳୀକୁ ବୁଝାଯାଏ। ଏଠି ଟୋଟାଲ 1,92,452 ଭୋଟ, 52 ଭୋଟ ରହିଥିଲା ବେଳେ ଭୋଟ ଦେଇଥିଲେ 1,36,628, ମାନେ 70% ମତଦାନ ହୋଇଥିଲା। ସୋର ନିର୍ବାଚନ ମଣ୍ଡଳୀରେ 70% ମତଦାନ ହୋଇଥିଲା। ଏଇ 70% ମତଦାନକୁ ନେଇ ଯେତେବେଳେ ନିର୍ବାଚନ ହୋଇଥିଲା, 2014 ନିର୍ବାଚନରେ ବିଜେଡ଼ି ପରଶୁରାମ ଧଡ଼ା ଯିଏ କ୍ୟାଣ୍ଡିଡେଟ୍ ହୋଇଥିଲେ, ସେ 57,319 ଖଣ୍ଡ ଭୋଟ ପାଇଥିଲେ। ମୃତ୍ୟୁଞ୍ଜୟ ଜେନା କଂଗ୍ରେସର ଯିଏ ପ୍ରାର୍ଥୀ ହୋଇଥିଲେ, ସେ 52,408 ଖଣ୍ଡ ଭୋଟ ପାଇଥିଲେ। ବିଜେପିର ରାକେଶ ମଲ୍ଲିକ ଯେତେବେଳେ ପ୍ରାର୍ଥୀ ହୋଇଥିଲେ, ସେ 23,227, 217 ଖଣ୍ଡ ଭୋଟ ପାଇଥିଲେ। ଏ ମଧ୍ୟରେ ବିଜେଡ଼ିର ପରଶୁରାମ ଧଡ଼ା ଏବଂ ମୃତ୍ୟୁଞ୍ଜୟ ଜେନାଙ୍କ, କଂଗ୍ରେସର ମୃତ୍ୟୁଞ୍ଜୟ ଜେନାଙ୍କ ମଧ୍ୟରେ ଯୁଦ୍ଧ ଟକ୍କର ହେଇଥିଲା, ନିର୍ବାଚନୀ ଯୁଦ୍ଧ ହୋଇଥିଲା। ଏଥିରେ 4911 ଖଣ୍ଡ ଭୋଟରେ ଜିତିଥିଲେ ପରଶୁରାମ ଧଡ଼ା, ଯାହାକୁ ବାହାନଗା ନିର୍ବାଚନ, ବାହାନଗା ବ୍ଲକ, ସୋର ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକ ଲିଡ୍ ଦେଇଥିଲା ପରଶୁରାମ ଧଡ଼ାଙ୍କୁ, ଯାହାଙ୍କ ପାଇଁ, ଯେଉଁ ବ୍ଲକ ପାଇଁ ପରଶୁରାମ ଧଡ଼ା ଜିତିଥିଲେ ଏବଂ ବିଧାୟକ ଭାବେ ଦୀର୍ଘ 5 ବର୍ଷ ବିଧାୟକ ଭାବେ ସୋର ନିର୍ବାଚନ ମଣ୍ଡଳୀରେ କାମ କରିଛନ୍ତି। ଏବଂ ଯାହା ଆଜିର ଯାହା ଆଜି ତାରିଖରେ ଯାହା ଅଛି, ଯାହା ଦେଖାଯାଉଛି, ପରଶୁରାମ ଧଡ଼ା ତାଙ୍କ ପକେଟ ଭୋଟ ହିସାବରେ 10,000ରୁ ଉର୍ଦ୍ଧ୍ୱ ଭୋଟ ସେ ନେଇ କରିପାରିଛନ୍ତି, ନିଜେ ତିଆରି କରିପାରିଛନ୍ତି। ତାଙ୍କ ପକେଟରେ ବର୍ତ୍ତମାନ ଅଧିକ ଦଶ ଯାହା ଥିଲା, ଯାହା ପାଇଥିଲେ, 57,319 ଖଣ୍ଡ ଭୋଟ ପାଇଥିଲେ। ଆଜି ସେ ଆଉ 10,000 ପାଖାପାଖି ଭୋଟ, ଯାହାକି ମିଶିଲେ 66,319 ଖଣ୍ଡ ଭୋଟ ଆଜିକା ଡେଟ୍ରେ ତାଙ୍କ ପାଖରେ ଅଛି। ତେବେ ଆଗାମୀ ଦିନରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସ୍ପଷ୍ଟ ହୋଇନଥିଲା ବେଳେ ଲବିରେ ଥିବା, ଆଶାୟୀ ଥିବା କୁହାଯାଉଥିବା ଅନ୍ତ ସେଠୀ ଏବଂ ମୃତ୍ୟୁଞ୍ଜୟ ଜେନା ଏବଂ ମହେଶ୍ୱର ସେଠୀ ତିନି ଜଣ ଆଶାୟୀ ଥିବା ବେଳେ ଏହା ସ୍ପଷ୍ଟ ହେବ, ଆଉ କିଛି ଦିନ ମଧ୍ୟରେ ସ୍ପଷ୍ଟ ହେବ କିଏ ପ୍ରାର୍ଥୀ ହେଉଛନ୍ତି। ତେବେ ପରଶୁ ଏକରଙ୍ଗ ଶୁଣିବାକୁ ମିଳୁଛି, ଏକରଙ୍ଗ ଆଲୋଚନା ଯାହା, ଆଜିର ଆଲୋଚନା ଯାହା ହେଉଛି, ବିଜେଡ଼ିରୁ ପରଶୁରାମ ଧଡ଼ାଙ୍କର ବିକଳ୍ପ ଆଜି ତିଆରି ହୋଇପାରିନାହାନ୍ତି ସୋରରେ, ଯାହାର ଫାଇଦା ନେବେ ପରଶୁ ଧଡ଼ା ଏବଂ ପରଶୁ ଧଡ଼ା ହିଁ ସୋର ବିଜେଡ଼ିର ପ୍ରାର୍ଥୀ ହେବେ ଏବଂ ସେ 57,319 ଖଣ୍ଡ ଭୋଟକୁ ଆଜି ଆହୁରି ଅଧିକ, ସେଠି ସେତିକି ଭୋଟରୁ ଆହୁରି ଅଧିକ 10,000 ଭୋଟ ପାଇପାରନ୍ତି ଏବଂ 67,319 ଖଣ୍ଡ ଭୋଟ ପାଖାପାଖି ସେ ପାଇପାରନ୍ତି ବୋଲି ଆଶା କରାଯାଉଛି। ଏବଂ ତାଙ୍କୁ ମଧ୍ୟ ବିଜେଡ଼ି ଦଳ ଭିତରେ ବିରୋଧ ହେଉଥିବା ଦେଖାଯାଉଛି, ଯେଉଁ ବିରୋଧ କି ତାଙ୍କୁ ଅତି କମ୍ରେ ସର୍ବନିମ୍ନ 3000ରୁ 4000 ଭୋଟ ମାଇନସ୍ କରିପାରେ। ଯଦି ବି 3000ରୁ 4000 ଭୋଟ ପରଶୁ ଧଡ଼ାଙ୍କୁ ମାଇନସ୍ ହୁଏ, ତାହେଲେ ସେ ସର୍ବନିମ୍ନ ଆହୁରି 5000ରୁ 7000 ଭୋଟ ଭିତରେ ଜିତିବେ, ଏହା ଆଶା କରାଯାଉଛି। ଏହା ଯାହା ଆମର ସର୍ଭେ କହୁଛି, ଆମର ଯାହା ରିପୋର୍ଟ କହୁଛି, ଆମ ପାଖରେ ଯାହା ତଥ୍ୟ ଅଛି ଏ ବାବଦରେ। କିନ୍ତୁ ମୃତ୍ୟୁଞ୍ଜୟ ଜେନା କଂଗ୍ରେସର ଯଦି ପ୍ରାର୍ଥୀ ହୁଅନ୍ତି, ତାହେଲେ ଏହା କଂଗ୍ରେସକୁ ସଫଳତା ଦେଇ ନପାରେ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି, ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ଏବଂ କ'ଣ ରହିବ କଂଗ୍ରେସର ଲଢ଼େଇ, ତାହା ସମୟ କହିବ। ଅନ୍ୟପଟେ ବିଜେପି ସାରା ଭାରତବର୍ଷରେ ଯେତେବେଳେ ଏକ ସକ୍ରିୟ ସ୍ଥାନ ଗ୍ରହଣ କରୁଛି, ସେତେବେଳେ ସୋର ନିର୍ବାଚନ ମଣ୍ଡଳୀରେ ବିଜେପି ଗୋଟେ ନିଷ୍କ୍ରିୟ ଦଳ ହୋଇପଡ଼ିଛି। ଯେତେବେଳେ ଏଠି ତାଙ୍କର କୌଣସି ବିଜେପିର କୌଣସି ଲଢ଼େଇର କୌଣସି ଆଭିମୁଖ୍ୟ ଦେଖାଯାଉ ନାହିଁ ଏବଂ ବିଜେପି ଏଠି ପଛୁଆ ହୋଇ ରହିଯାଇଛି। ଅନ୍ୟ ଦଳ ମଧ୍ୟରେ ସିପିଆଇ, ଯେ 1980 ମସିହାରେ ବିଧାୟକ କରିପାରିଥିଲେ, ବିଧାୟକ ଜିତେଇ ପାରିଥିଲେ, ସେ ଦଳ ବର୍ତ୍ତମାନ ସେଭଳି ଆଉ ଆଗଧାଡ଼ିରେ ନାହିଁ। ସେ ଦଳ ଧୀରେ ଧୀରେ ହଜିଯାଇଛି ଏବଂ ଗତ ନିର୍ବାଚନରେ ସେ 17,087 ଖଣ୍ଡ ଭୋଟ ପାଇଥିଲା, ଯାହାକି ବହୁତ ଗୌଣ ଥିଲା। ଏବଂ ଆଗାମୀ ଦିନରେ କ'ଣ କରୁଛି ତା ସମୟ କହିବ। ପୁଣି ଦେଖାହେବା ଆଉ କିଛି ଦିନ ପରେ, ଯେତେବେଳେ ନିର୍ବାଚନ ପାଖେଇ ଆସିବ, ପ୍ରାର୍ଥୀଙ୍କ ନାମ ଘୋଷଣା ହେବ, ସେତେବେଳେ ପୁଣି ଆସିବା ଆଲୋଚନା।